ଆମ ସ୍ୱାମୀକୁ ହାର୍ଟ ବେମାର ବାହାରିଲା, ଆଉ ଯାହା ପଇସା ପତ୍ର ଥିଲା ସବୁ ସାରିଦେଲୁ। ଆଉ ବିଜୟ ବରେଇ ଗୋଟେ ଭାଇଟେ ଥିଲେ ଯେ ସେମାନେ ସାହାଯ୍ୟ ଆସିକି କଲେ। ତାଙ୍କ ତରଫରୁ ମୋ ସ୍ୱାମୀ ହାତେ ଟିକେ ଭଲ ଅଛନ୍। ଆଉ କେତେ ଦୁଃଖ କଷ୍ଟରେ ଆମେ ରହିଥିଲୁ। ଆଉ ଅକ୍ସିଜେନ୍ ଯାଇକି ବଡ଼ଗଡ଼ ବି ଦେଉଥିଲେ, ସାହାଯ୍ୟ କରିଥିଲେ। ଆଉ ଯାଇକିରି ସୋନପୁରରେ ବି କାଗଜପତ୍ର କରିକି ଅକ୍ସିଜେନ୍ ଆଣିକି ଆମ ଲାଗି 1,500 ଟଙ୍କାର ମେସିନ୍ କରିଦେଇଛନ୍। ଭାଇ ଲାଗି ମୋ ସ୍ୱାମୀ ଆଜି ଭଲ, ମୋ ସିନ୍ଦୁର ଶାଗ ସିନ୍ଦୁର ମୋ ଛୁଆ ପିଲା ହସ ଆଣିଛନ୍।
ସ୍ୱାମୀଙ୍କ ଜୀବନ ବଞ୍ଚାଇଥିବା ଲୋକଟିକୁ ଭଗବାନ ବୋଲି କହି କାନ୍ଦି ପକାଉଛନ୍ତି ମହିଳା ଜଣକ। ତେବେ ସେ ଯେଉଁ ବିଜୟ ଭାଇଙ୍କ କଥା କହୁଛନ୍ତି, ସେ ଆଉ କେହି ନୁହନ୍ତି, ତାଙ୍କରି ୱାର୍ଡର କାଉନସିଲର। ଆଜିକାଲିର ସ୍ୱାର୍ଥପର ଦୁନିଆରେ ଭାଇ ଭାଇକୁ ଆଉ ବାପ ପୁଅକୁ ପର କରିଦେଉଛି, କିନ୍ତୁ ସେତିକି ବେଳେ ହଜାର ହଜାର ଲୋକଙ୍କ ଦେବଦୂତ ସାଜିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ୱାର୍ଡ ନମ୍ବର 6ର କାଉନସିଲର ବିଜୟ ନାରାୟଣ ବରାଇ। ରକ୍ତ ସମ୍ପର୍କ ନଥାଇ ମଧ୍ୟ କାହାରି ଦୁଃଖ ଦେଖିଲେ ସେ ସହିପାରନ୍ତି ନାହିଁ। କି ଦିନ କି ରାତି, ଯେତେବେଳେ ଡାକିଲେ ସେତେବେଳେ ଆସି ପହଞ୍ଚିଯାଆନ୍ତି ବିଜୟ ଭାଇ। ପକେଟରେ ଟଙ୍କା ନଥାଉ ପଛକେ ଯୋଗାଡ଼ ଯନ୍ତ୍ର କରି ରୋଗୀ ଦୁଃଖୀଙ୍କର ଜୀବନ ବଞ୍ଚାନ୍ତି। ହଜାର ହଜାର ଲୋକଙ୍କ ଦୁର୍ଦ୍ଦଶା ବେଳେ ଆପଣାର ହୋଇ ଛିଡ଼ା ହୋଇଥିବା ବିଜୟ ଭାଇ କେତେ ଜଣଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି ତାର ହିସାବ ନାହିଁ। ସେଇଥିପାଇଁ ତ ଲୋକମାନେ ତାଙ୍କୁ କୁହନ୍ତି ଦ୍ୱିତୀୟ ଭଗବାନ।
ବିଜୟ ବରେଇ ଲାଗି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆମେ ଘିନବାର ତାକତ ନାଇଁନ ଆମର। ସେ ବିଜୟ ବରେଇ ଭାଇ ଲଢ଼ିକରି ଅକ୍ସିଜେନ୍ 3ଟା କରିଦେଇଛନ୍ କଲେକ୍ଟର ଅଫିସନୁ। ତାର୍ ଲାଗି ମୁଁ ବଞ୍ଚିକିରି ଅଛି ଇହାଦେ। ଆଜିକାଲି ଜମାନାରେ ଏନ୍ତା ଲୋକ୍ ମିଲବାଟା ବହୁତ କଷ୍ଟ ଆଏ। ମୋର୍ ଲାଗି ଭଗବାନ ହେଇକି ଆଇଛନ୍ ସେ। ମୁଇଁ ଏକଲା ନୁହେଁ, ସେ ଆମ ବିନକା ଟାଉନର ହଜାର ହଜାର ଲୋକଙ୍କ ସେବା କରିଛନ୍ ବିଜୟ ବରେଇ। ଖର୍ ଲାଗି ଅନେକ ଲୋକ ବଞ୍ଚିଛନ୍।
ବିଜୟ ବରେଇ ଦ୍ୱିତୀୟ ନମ୍ବର ଭଗବାନ। ତାଙ୍କ ଲାଗି ହଜାର ହଜାର ପ୍ରାଣୀ ଭଲ ହେଇଛନ୍। ଆଉ ସମକ ସାଙ୍ଗେ ବି ସାହାଯ୍ୟ କରସନ୍। ଯେତେବେଳେ ରାତି 12 ବାଜିଲେ ବି ଯିଏ ଡାକିଲେ, ଯେନ୍ ବ୍ୟକ୍ତି ଡାକିଲେ ବି ସାହାଯ୍ୟ କରି ଯାଇସନ୍। ତାଙ୍କ ଜୀବନ ପ୍ରତି ବାଜି ଲଗେଇ ଦେସନ୍। ଜୀବନ ପଛେ ଦରକେ ପଡ଼ୁ, ଜଗତର ଉଦ୍ଧାର ହଉ ବିଜୟ ଭାଇ ଏଇ ପ୍ରତିଜ୍ଞା କରିକି ସବୁଆଡ଼େ ସାହାଯ୍ୟ କରି ଯାଇସନ୍। ଲାଗି ଆଜି ଭଗବାନ ଭଳି ଆସିକି ଆଉ ତାଙ୍କ ଲାଗି ମୋ ସ୍ୱାମୀ ବଞ୍ଚିଲେ, ମୋ ସୁହାଗ ସିନ୍ଦୁର, ମୋ ଛୁଆ ପିଲା ସମକୁ ଆମ ହସି ଖୁସିରେ ରଖିଲେ। ବର୍ତ୍ତମାନ ବି କହିସନ୍, ଭାଇ ଭଉଣୀ ଭାଇ ଥିଲେ ଡରିବ ନାହିଁ, ଯେତେ ରାତି ମୁଁ କହିବ ମୁଁ ଆସିବି। ଭାଇ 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 ଭଉଣୀ ସମ୍ପର୍କ କାଟି ପାରିବା ନାହିଁ। ତୁମ ସ୍ୱାମୀ ମୁଁ ବଞ୍ଚିଥିଲା ତକ ମୁଁ ତୁମ ସ୍ୱାମୀ ସେବା କରୁଥିବି, ସବୁଦିନଙ୍କ ପାଇଁ ଥିବି।
ବିଜୟଙ୍କ ବୟସ 58 ବର୍ଷ। ଗତ 30 ବର୍ଷ ହେଲା ସେ ନିସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରିଆସୁଛନ୍ତି। ପରିବାରର ଆର୍ଥିକ ସ୍ଥିତି କିନ୍ତୁ ବିଜୟଙ୍କ ରାସ୍ତାରେ କଣ୍ଟା ସାଜିପାରିନାହିଁ। ଅନେକ ଥର ହାତରୁ ଖର୍ଚ୍ଚ କରି ମଧ୍ୟ ଅସହାୟଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ମୃତ୍ୟୁ ମୁହଁରୁ ଟାଣି ଆଣିଛନ୍ତି। ଯାହାକୁ ସାହାଯ୍ୟ କରନ୍ତି, ସେ ସୁସ୍ଥ ହେଲା ଯାଏଁ ତାଙ୍କ ପାଖେ ପାଖେ ରୁହନ୍ତି। ହେଲେ ନିଜେ ରୁହନ୍ତି ଉଇ ହୁଙ୍କା ମାରିଥିବା ଟାଇଲ ଘରେ। ଏମିତି ଦରଦୀ ବିଜୟ ଭାଇଙ୍କ ଭିତରେ ଲୋକମାନେ ଈଶ୍ୱରଙ୍କୁ ଦେଖନ୍ତି।
ବିଜୟ କାକା ବହୁତ ବଢ଼ିଆ ଲୋକଟେ। ସେ 30 ବରଷ ହେଲାନ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝସନ୍। ଆଉ ଏଦେ ମୁଇଁ ବି ମରି ଯାଇଥିଲି ନ, ମୋର ପିତ୍ତନଳୀରେ ଷ୍ଟୋନ୍ ହେଇଯାଇଥିଲା, ପିତ୍ତସ୍ଥଳୀରେ ଷ୍ଟୋନ୍ ହେଇଯାଇଥିଲା। ସେ ନେଇକିରି କିଟ୍ ହସ୍ପିଟାଲରେ ମୋତେ ତାର୍ ମାନେ ସାହାଯ୍ୟ କରିଥିଲେ। ଆଉ ବହୁତ ଭଲ୍ ଲୋକ୍ ସେ, ସମସ୍ତଙ୍କୁ ଭଲ୍ ଦେଖା ଚୁହାଁ ଭଲ୍ କରସନ୍। ମୋର୍ ମା'କେ ବି ବହୁତ ଥର ବୁର୍ଲା ନିଆ ନୁଇ କରିଛନ୍। ଆଉ ସେ ଭଲ୍ କାମ କରସନ୍, ସେ ଭଲ୍ ଲୋକ୍ ଆନ୍। ଆଜିକାଲି ଏନ୍ତା ଲୋକଟେ ନିଜର ପୁଅ ବହ ମାନେ ନାଇଁ ପଚରାବାର୍, ସେ ଗୁଟେ ତାର୍ ମାନେ ଅନ୍ୟ ଲୋକଟେ ହେଇକିରି ଆମକୁ ଏତ୍କି ତାର୍ ମାନେ ପଚରା ପଡ଼ାରେ ପଚରା ଉଚରା କରୁଛନ୍, ସମକୁ ତାର୍ ମାନେ ସାହାଯ୍ୟ କରୁଛନ୍, ହସ୍ପିଟାଲ ନେଇ ଆନ୍ ସବୁ ପେସେଣ୍ଟମାନଙ୍କୁ ଦେଖ ରେଖ ବହୁତ କରସନ୍। ସେ ବହୁତ ସମାଜ ସେବା କରସନ୍। ଆଉ ଆମର୍ ଲେଖେ ତ ସେ ଭଗବାନ ଆନ୍, ଭଲ୍ ଲୋକଟେ ଆନ୍।
ମାନବ ସେବା ହିଁ ଭଗବାନ ସେବା। ଦେଖୁନ୍, ମୁଁ ଆଜକେ 30 ବର୍ଷ ହେଲାନ ଇ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିଛେ। କାରଣ ମୁଁ ନିଜେ ଗୋଟେ ମାନେ ମୁଁ ପୀଡ଼ିତ, ମୁଁ ଜାଣିଛେ କଷ୍ଟ କାଣା ହେ। ସେଥିପାଇଁ ଏ କଷ୍ଟକେ ମୁଁ ସହି ନାଇଁ ପାରିକରି ଲୋକଙ୍କ ସେବାରେ ମୁଁ ଦିନ ରାତି ମୁଁ କରି ଆସୁଛେ। ଆଉ ମାନେ ଯେତେବେଳେ ଯେ ମୁହୂର୍ତ୍ତରେ ଡାକୁନ୍, ରାତି 12 ବଜେ ଡାକୁନ୍ କି ଆଉ କିଏ ଡାକୁ କି ସୁବିଧା ଅସୁବିଧା ଥାଉନ୍, ରାତି 12 ବଜେ କିନି ମାନେ ଆମ୍ବୁଲାନ୍ସ ଡାକି ଡକେଇ ମାନେ ଥିସନ୍ ଆଉ ମୋତେ ଡାକସନ୍। ଆଉ ମୁଇଁ ଯାଇକରି ତାଙ୍କ ସାଙ୍ଗେ ଯାଇକରି ତାଙ୍କୁ ବୁର୍ଲା, କଟକ, ୱାଲଟିଆର ବି ଯାଇଛେ ସାଙ୍ଗେ। ଆଉ ସେଥିରେ ମୋତେ ବହୁତ ଖୁସି ଲାଗ୍ସି।
ଆଉ ସେଥିପାଇଁ ଏଇ ସେବା ଲାଗି ମୁଁ ଆଜି ଗୋଟେ ମାନେ ସାଧାରଣ ଗୋଟେ କାଉନସିଲର, ୱାର୍ଡ଼ ମେମ୍ବର ମୁଁ ନିର୍ବାଚିତ ହେଇଛି, ଲୋକ ମୋତେ ଗ୍ରହଣ କଲେ। ଆଉ ସେଥିପାଇଁ ମୁଁ ଆଉ ବହୁତ ମାନେ କାମ କରିପାରୁଛେ। ଆଉ ମାନେ ପ୍ରଶାସନକେ ବି ଯାଇକରି କିନି ତାଙ୍କ ସୁବିଧା ଅସୁବିଧା ଲୋକଙ୍କୁ ବାହାରି କରି ତାଙ୍କର ନ୍ୟାଯ୍ୟ ଦାବି ମୁଁ ତାଙ୍କ ପାଇଁ ମାନେ ପୂରଣ କରିପାରୁଛେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଲୋକେ କୁହନ୍ତି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଏଠି ଲୋକଙ୍କ ପାଇଁ ଜଣେ କାଉନସିଲର ପାଲଟି ଯାଇଛନ୍ତି ଦ୍ୱିତୀୟ ଭଗବାନ। ବିନିକା ଏନ୍ଏସିର 6 ନମ୍ବର ୱାର୍ଡର କାଉନସିଲର ଭାବେ ପୌର ନିର୍ବାଚନରେ ବିଜୟ ଲାଭ କରିବା ପରେ ବି ଲୋକଙ୍କ ସେବା କରିବାରେ ସେ ଅବହେଳା କରିନାହାନ୍ତି। ଲୋକେ ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ କାଉନସିଲର ଭାବେ ଛିଡ଼ା କରିବା ପାଇଁ ବାଧ୍ୟ କରିଛନ୍ତି। ବିଜୟଙ୍କ ପାଇଁ ମାନବ ସେବା ହିଁ ଈଶ୍ୱର ସେବା, ସେଥିରେ ହିଁ ସେ ଖୁସି ପାଆନ୍ତି।
ତାର ଆର୍ଥିକ ସେତେ ସଚ୍ଛଳ ନାଇଁ ଥାଇକରି ବି ଯେନ୍ ସେବା କରୁଛେ, ସେ ଯେନ୍ ୱାନ୍ ମ୍ୟାନ୍ ଆର୍ମି, ସେ କିଏ ଆସିଲା ନାଇଁ ଆସିଲା ତାର ମତଲବ ନାଇଁନ। ସେ ସମାଜର ସେବା କରବାର ଜିନିଷ, ଯିଏ ଦୁସ୍ଥ ଗରିବ ଲୋକମାନେ ଅଛନ୍, ଯିଏ ଜ୍ୱର ପଡ଼ିଥିବା, ତପେ ପଡ଼ିଥିବା, ତାହାକେ ହସ୍ପିଟାଲ ନେଇକରି ଯାଇସି, ମାସ ମାସ ରହୁଛି ହସ୍ପିଟାଲରେ। ଯିଏ ମରିଗଲା ତାହାକେ ସେ ଲୋକମାନଙ୍କୁ ଧରିକି ଏଲାହାବାଦ ଯାଇସି, ସେନେ ବି 2 4 ଦିନ 5 ଦିନ ରହିବା। ଆଉ ବଡ଼ ଜିନିଷ ସବୁଥିରୁ ହେଉଛି, କରୋନା ଟାଇମ୍ରେ ଅକ୍ସିଜେନ୍ ଫକ୍ସିଜେନ୍ ଯେତେବେଳେ ସର୍ଟ ହେଉଥିଲା, ସେ ଅକ୍ସିଜେନ୍ କଲେକ୍ସନ୍ କରିକିରି କେନ୍ ମନ୍ତ୍ରୀ କେନ୍ ଏମଏଲଏ ନେଇକି ଯାଇକରି ଅକ୍ସିଜେନ୍ ହସ୍ପିଟାଲକେ ଯାଇକରି ଅକ୍ସିଜେନ୍ ଆଣିକରି ଅକ୍ସିଜେନ୍ ମାନେ ଦେଇଛେ। ଆମେ ତାକେ ଛୁଆବେଳେ ଦେଖି ଯାଉଛୁ, ସେ ୱାନ୍ ମ୍ୟାନ୍ ଆର୍ମି ସାର୍ ଚଲୁଛେ। ତାର ଆର୍ଥିକ ଅବସ୍ଥା ସଚ୍ଛଳ ନାଇଁ ଥାଇକରି ବି ଏତ୍କି ସେବା କରବାଟା, ଏଇଟା ଗୋଟେ ମୁଇଁ ଧନ୍ୟବାଦ ଦଉଛେ। ଆଉ ମୁଇଁ ତାହେଲେ ଗର୍ବିତ ଆଏ।
ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ଥିଲି, ସେ ରେଡ଼କ୍ରସ୍ CMRF ଫଣ୍ଡସରୁ ସହାୟତା ପାଇଁ ଆସୁଥିଲେ। ମୁଁ ଏମିତି ମୋର ଫିଲିଙ୍ଗସ୍ ଗୋଟେ ଯେ ଏ ଲୋକଟା କାହିଁକି ଏତେ ରେଡ଼କ୍ରସ୍ ଆଉ CMRF ପାଇଁ ବାରମ୍ବାର ଆସୁଛନ୍ତି ବୋଲିକି ମୁଁ ଯେତେବେଳେ ଦେଖିଲି, ଫିଲ୍ କଲି, ତାଙ୍କୁ ଥରେ ମୁଁ ପଚାରିଥିଲି, ବାବା ତୁମେ କାହିଁକି ଆସୁଛ, ଅନ୍ୟମାନଙ୍କ ପାଇଁ ଏତେ ଥର ଆସୁଛ ବୋଲି କହିଲି। ସେ ଗୋଟେ ଜିନିଷ କହିଥିଲେ, ନାଇଁ, ସେ ଅକ୍ସିଜେନ୍ କନସେନ୍ଟ୍ରେଟର ମେନ୍ ହେଲା। ଗୋଟେ ଜିନିଷ ହେଲା ଯେ ଅକ୍ସିଜେନ୍ କନସେନ୍ଟ୍ରେଟର ଦରକାର ଥିଲା ତାଙ୍କର। ସେ ବିଜୟ ବରି ସେ ବାରମ୍ବାର କଲେକ୍ଟରେଟ୍କୁ ଯାଆନ୍ତି, ଏମର୍ଜେନ୍ସି ସେକ୍ସନକୁ ଯାଆନ୍ତି ଆଉ CMRFରୁ କିଛି ଫଣ୍ଡସ୍ ନିଅନ୍ତି ଆଉ ବରଗଡ଼ରୁ ଅକ୍ସିଜେନ୍ ସିଲିଣ୍ଡର ଆଣନ୍ତି ଆଉ ସେ ଲୋକଟାକୁ ଦିଅନ୍ତି। ସେଇ ଲୋକଟା ଆଜି ଯାଇ ଭଲରେ ଅଛନ୍ତି।
କଥାରେ ଅଛି, ଅସହାୟ ସମୟରେ ସାହାଯ୍ୟ କଲେ ଭଗବାନ ନିଜର ଉପକାର କରନ୍ତି। ଏହାକୁ ଜୀବନର ଚଲାପଥ ଭାବରେ ଆପଣେଇ ନେଇଛନ୍ତି ବିଜୟ ଏବଂ ଅନେକ ଅସହାୟ ଗରିବ ଲୋକଙ୍କ ଜୀବନ ବଞ୍ଚାଇ ଦେଉଛନ୍ତି ବିଜୟର ବାର୍ତ୍ତା। ସତରେ ଆଜିର ଦୁନିଆରେ ବି ଏମିତି ବ୍ୟକ୍ତି ଦେଖିବା ବିରଳ। ବିନିକାରୁ ଦିଲୀପ କୁମାର ସାହୁ, OTV।